ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଏହି କ୍ରମରେ ଆଜି ବଲାଙ୍ଗୀର ଜିଲ୍ଲାରେ ଥିବା ଦଶମ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରମାନଙ୍କରେ ପହଞ୍ଚିଥିଲେ। ଆଡମିଟ୍ କାର୍ଡ ଯାଞ୍ଚ କରାଇ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିଥିଲେ। ସୂଚନା ଅନୁସାରେ, ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାର 366ଟି ଉଚ୍ଚ ବିଦ୍ୟାଳୟର 22,423 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ମୋଟ 168ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା କେନ୍ଦ୍ରରେ କପି ରୋକିବାକୁ ସିସିଟିଭି ବ୍ୟବସ୍ଥା ହୋଇଛି। ସେହିଭଳି ପରୀକ୍ଷା ଯାଞ୍ଚ କରିବାକୁ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ମାସ 6 ତାରିଖରେ ଶେଷ ହେବ। ପରୀକ୍ଷା କେମିତି ସୁରୁଖୁରୁରେ ପରିଚାଳନା ହେବ, ସେ ନେଇ ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ରହିଛି।
ଏତେ ନର୍ଭସ୍ ନି ଲାଗ୍ବାର୍ ଆଉ ଯେନ୍ତା ଏକ୍ଜାମ୍ ଦଉଥିଲୁ ହେନ୍ତା ଦେମୁ ତ। ଏତେ ବୋଲେ ସବୁଦିନ ପରିଶ୍ରମ କଲେ ଏତେ ଜଣା ନି ପଡ଼େ। ସବୁଦିନ ପରିଶ୍ରମ କରୁଥିନି ଆଉ।
ସାର୍, ଆମର ତ ନୋଡ଼ାଲ ସେଣ୍ଟର ଅଛି। ତାପରେ ଏ ଯେଉଁ ଆମର ଏକ୍ଜାମିନେସନ୍ ସେଣ୍ଟର, ଦୁଇଟା ସ୍କୁଲର ସେଣ୍ଟର ଆମର ଇନ ଅଛି। 157 ଷ୍ଟୁଡେଣ୍ଟସ୍ ରେଗୁଲାର HSCରେ ଦେଉଛନ୍ ଆଉ ମଧ୍ୟମା ସେଣ୍ଟର ବି ହେଇଛେ। ତ ଆମେ ଷ୍ଟୁଡେଣ୍ଟମାନଙ୍କର ଲାଗି ସବୁ ପ୍ରକାର ପ୍ରସ୍ତୁତି ଆମେ କାଲିଠୁ ସରେଇ ଦେଇଛୁ, ଯେନ୍ତା ବିନା କିଛି ପ୍ରୋବ୍ଲେମରେ ପୁରା ଚାପମୁକ୍ତ ହେଇକି ଯେନ୍ତା ଷ୍ଟୁଡେଣ୍ଟସ୍ ପରୀକ୍ଷା ଦେବେ, ସେ ତାର ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ଆଉ ସୁରୁଖୁରୁରେ ପରୀକ୍ଷା ଚାଲିବା ପାଇଁ ଆମେ ସବୁ ରେଡ଼ି କରିଛୁ। ଆମେ ପ୍ରଥମେ ଷ୍ଟାଫ୍ମାନଙ୍କର ଫ୍ରିସ୍କିଂ ସରେଇ ଦେଇଛୁ, ଯେମିତି କାହା ପାଖରେ ମୋବାଇଲ ନ ରହିବ, କ୍ୟାମ୍ପସକୁ ଯେମିତି ମୋବାଇଲ ନ ଆସିବ। ତାପରେ ପିଲାଙ୍କୁ ବି ଆମେ ସେଇଟା ଏନସିଓର କରିକି ଭିତରକୁ ପ୍ରବେଶ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।